ବାଲେଶ୍ୱର ସହରବାସୀଙ୍କୁ 12 ବର୍ଷ ତଳେ ଲଲିପପ୍ ଧରେଇ ଦେଇଥିଲେ କି ମୁଖ୍ୟମନ୍ତ୍ରୀ? 2010ରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲେ ଗୋଟିଏ, ଆଉ 12 ବର୍ଷ ପରେ ଏବେ ହେଲା ବେଳକୁ ହେଉଛି ଆଉ କିଛି। ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ସେତେବେଳର ଏ ଶିଳାନ୍ୟାସ ଫଳକ ଉପରେ। ସହରର ପରିବର୍ଦ୍ଧିତ ଜନସଂଖ୍ୟା ଆଉ ଆବଶ୍ୟକତାକୁ ଦେଖି ରେମୁଣା ତହସିଲ ଅଧୀନସ୍ଥ ଗଣେଶ୍ୱରପୁରଠାରେ ଜାତୀୟ ରାଜପଥକୁ ଲାଗି ଏହି ସ୍ଥାନରେ ନୂଆ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ଲାଗି ଭିତ୍ତି ପକାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 8 ଏକର ଜାଗା ନିଆଯାଇ ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ସଂସ୍ଥା ବା ବ୍ରିଟ୍କୁ ଜାଗା ବି ଦିଆଯାଇଥିଲା। ଇଏ ହେଉଛି ସେଇ ଚିଠି। ହେଲେ 12 ବର୍ଷ ପରେ ଏବେ ଦେଖିଲା ବେଳକୁ ସେ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ତ ହେଲାନି, ସେଇ ଜାଗାରେ ଆପଣ ଦେଖୁଥିବା ଏସବୁ ନିର୍ମାଣ କାମ ଚାଲିଛି ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟର 10-15ଟି ସିଟି ବସ୍ ରହଣି ପାଇଁ, ତାହା ପୁଣି ମାତ୍ର 1.5 ଏକର ଜାଗାରେ, ଯାହାକୁ ନେଇ ତେଜିଛି ବିବାଦ ଆଉ ବିରୋଧ। ବାଲେଶ୍ୱର ସିଭିଲ ସୋସାଇଟି ସହ ବିଭିନ୍ନ ସଂଗଠନ ସହରବାସୀଙ୍କୁ ପ୍ରତାରିତ କରାଯାଇଥିବା ଅଭିଯୋଗ ଆଣି ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏମାନେ ଅଭିଯୋଗ କରିଛନ୍ତି, ବସ୍ଷ୍ଟାଣ୍ଡ ପାଇଁ ଥିବା ଉଦ୍ଦିଷ୍ଟ ଜାଗାରୁ 6.5 ଏକର ଜାଗାକୁ ବିକ୍ରି କରିବା ପାଇଁ ଜିଲ୍ଲାପାଳ ମସୁଧା କରୁଛନ୍ତି, ଯାହାର ଦୃଢ଼ ବିରୋଧ କରାଯିବ।
ଲୋକଙ୍କର ଜନସାଧାରଣଙ୍କର ଅର୍ଥନୈତିକ ବିକାଶ ମଧ୍ୟ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ କଥା ହେଉଛି, ସେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ସ୍ଥାନକୁ ବିଲ୍ଡରଙ୍କୁ ଦେଇଦେବା, ସେ ଜାଗାକୁ ବିକ୍ରି କରିଦେବା, ଏଇଟା କେତେ ଦୂର ଆଜ୍ଞା ସମୀଚୀନ? ଆମେ ଆଶ୍ଚର୍ଯ୍ୟ ହେଉଛୁ, ସରକାର କେତେ ଦିନରୁ ଜମି କାରବାର କଲେଣି, ଘର କାରବାର କଲେଣି।
ଜିଲ୍ଲାପାଳ ମହୋଦୟ, ସେ ତ IAS officer, ସେମାନଙ୍କର ସାମାନ୍ୟ ଧାରଣା ରହିବା ଦରକାର। 2ଟା 3ଟା 4ଟା ବସ୍ ତା ଭିତରେ ରହିପାରିବ, ବୁଲିପାରିବ। ଯଦି ଜିଲ୍ଲାପାଳ ତାଙ୍କର ବା ସରକାର ତାଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ ନ କରନ୍ତି, ଆସନ୍ତା 7 ତାରିଖ ଦିନ ଜିଲ୍ଲାପାଳଙ୍କ ଦପ୍ତର ଆଗରେ ଶହ ଶହ ହଜାର ହଜାର ଲୋକ ଧାରଣାରେ ବସିବେ।
ବିଜେପି ମଧ୍ୟ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ବିରୋଧ କରି ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଥିବା ବେଳେ ଜିଲ୍ଲାପାଳଙ୍କ କହିବା କଥା ହେଲା, ଯେଉଁମାନେ ଏ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ସେମାନେ ଜାଣିନାହାନ୍ତି ନୂଆ ବସ୍ଷ୍ଟାଣ୍ଡ କେଉଁ ଉଦ୍ଦେଶ୍ୟରେ ଶିଳାନ୍ୟାସ ହୋଇଥିଲା। କେବଳ ବିବିୟୁଟି ବା ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟର ସିଟି ବସ୍ ସେବା ପାଇଁ ଏହା ଉଦ୍ଦିଷ୍ଟ ଥିଲା, ତାହା ହିଁ ଏଠାରେ ତିଆରି ଚାଲିଛି। ବାକି ଜାଗାରେ ଶିଳ୍ପ କରିଡରକୁ ଆଖିରେ ରଖି ନୂଆ ବିଲ୍ଡିଂ ତିଆରି ଲାଗି ସରକାରଙ୍କୁ କେବଳ ପ୍ରସ୍ତାବ ଦିଆଯାଇଛି।
ଜିଲ୍ଲାପାଳ ନେଇଛନ୍ତି କି ଗଭର୍ଣ୍ଣମେଣ୍ଟରୁ ଉପରୁ କିଏ କହିଛି, ଯିଏ ବି ହଉ, ଏ ନିଷ୍ପତ୍ତି ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଏବଂ ସେଟାକୁ ଅତ୍ୟନ୍ତ ଗୋଟେ ସୁସଜ୍ଜିତ, ଆପଣ ସେଠି ଏମ୍ସ ଖୋଲିଲାଣି, ସେଠି ମେଡ଼ିକାଲ କଲେଜ ସେ ପାଖରେ ଅଛି, ସେଠି ୟୁନିଭର୍ସିଟି ଅଛି, ସେଟା ଗୋଟେ ମୁଖ୍ୟ ଜାଗା, ସେଟାକୁ ସେ ବସଷ୍ଟାଣ୍ଡ ପର୍ପସ୍ରେ ୟୁଜ୍ କରନ୍ତୁ।
ଏଇଟା ହେଉଛି ମ୍ୟୁନିସିପାଲିଟିର ବସଷ୍ଟାଣ୍ଡ, ସେଇଟା ହେଉଛି ରେମୁଣା ୟୁଏଲବିର ବସଷ୍ଟାଣ୍ଡ। ତେଣୁ ସେଠି ନିଶ୍ଚିତ ଭାବରେ ବସଷ୍ଟାଣ୍ଡ ହେବ। ଆଜ୍ଞା, ଜାଗା ବିକ୍ରି ବାବଦରେ ସତ୍ୟତା କିଛି ମୁଁ ଜାଣିନାହିଁ।
ଯେତେବେଳେ ରେମୁଣା ଜିପି ଥିଲା ସେତେବେଳେ ସେ ଜାଗା ଆଲୋକେଟ୍ ହେଇଥିଲା, ସେଠି ବିବିୟୁଟିର ଗୋଟେ ବସଷ୍ଟାଣ୍ଡ ହଉ, ତ ସେ ବସଷ୍ଟାଣ୍ଡ ଏବେ ହେଇଯିବ। ତ ବାକି ଯେଉଁ 6.5 ଏକର୍ସ ଏରିଆ ରହିଲା, ସେଟା ସେ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ଅଛି। ଆମର ରେମୁଣାରେ 3ଟା ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ଅଛି, ତାଙ୍କୁ ଟେମ୍ପୋରାରୀ ଆକୋମୋଡେସନ୍ ପାଇଁ କିଛି ସେଠି ନାହିଁ। ସେଥିପାଇଁ ଆମେ ସେଠି ବିକ୍ରି କରିବା ପାଇଁ ନାହିଁ, ଆମେ PPP ମୋଡ଼ରେ ଗୋଟେ ପ୍ରପୋଜ କରିଛୁ ଖାଲି। ଫାଇନାଲି ଯଦି କିଏ ଆମକୁ ଭଲ ଇଣ୍ଟରେଷ୍ଟ ଇଏ ଦେଲା, ଆମେ ଗଭର୍ଣ୍ଣମେଣ୍ଟକୁ ସେଟା ପ୍ରପୋଜ କରିବୁ, ଗଭର୍ଣ୍ଣମେଣ୍ଟ ଯେତେବେଳେ ସେଟା ଆଲାଉ କରିବୁ ସେତେବେଳେ ସେଟା ହେବ।
ନୂତନ ବସଷ୍ଟାଣ୍ଡ ନୁହେଁ, ବିବିୟୁଟି ବସଷ୍ଟାଣ୍ଡ ନେଇ ଜିଲ୍ଲାପାଳଙ୍କ ମନ୍ତବ୍ୟ ପରେ ଏବେ ବିବାଦ ଆହୁରି ଅଧିକ ଘନୀଭୂତ ହେବାରେ ଲାଗିଛି। ଏଠାରେ ପ୍ରଶ୍ନ ଉଠୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏହି ନୂତନ ବସଷ୍ଟାଣ୍ଡର ଶିଳାନ୍ୟାସ କରିଥିଲେ ସେତେବେଳେ ତତ୍କାଳୀନ ମନ୍ତ୍ରୀ, ବିଧାୟକ କିମ୍ବା ବ୍ରିଟ୍ର ଅଧ୍ୟକ୍ଷ ଏହା ଜାଣିପାରିଲେ ନାହିଁ କିପରି? ନା ଦୀର୍ଘ ବର୍ଷ ଧରି ବାଲେଶ୍ୱରବାସୀଙ୍କୁ ଭୁଆଁ ବୋଲାଯାଉଥିଲା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।